ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଗୋଟେ ସେଇ ବିଷୟରେ କହିବି, ଛୋଟ ଭିଡ଼ିଓଟେ, ଯେଉଁଟାକି ଆମ ସମସ୍ତଙ୍କର ଅଭିଜ୍ଞତା, ଅନୁଭୂତି ନିଜସ୍ୱ ଅଛି। ଆମେ ସେଇ ସମାଜରୁ ମଧ୍ୟ ଯାଇଛେ। ଏଇ ଅମ୍ବାନୀ ପରିବାର ହୁଅନ୍ତୁ, ସେ ମଧ୍ୟ ଏଇ ସ୍ତର ଦେଇକି ଯାଇଛନ୍ତି ଆଉ ମୁଁ ସେଇ ସ୍ତରରେ ଅଛି। ଆପଣ ମଧ୍ୟ ସେଇ ସ୍ତର ଦେଇକି ଯାଇଛନ୍ତି ବା ସେଇ ସ୍ତରରେ ଅଛନ୍ତି। ସେ ହେଲା ଯେଉଁ ସମାଜର ଧନୀ ଗରିବ, ଆମେ ଜାଣିଛେ ଇଏ ଧନୀ ଲୋକ, ଇଏ ଗରିବ ଲୋକ। ଏଇ ଯେଉଁ ମଝିଆ ପୁଅ ରହିଲା ଯିଏ, ସେ ହେଉଛି ମଧ୍ୟବିତ୍ତ। ନା ଯୋଜନା ଅଛି ତାର, ସରକାରୀ ଯୋଜନା ତା ପାଇଁ, ମଧ୍ୟବିତ୍ତ ପାଇଁ କିଛି ବି ସମବେଦନାର ସେ କୌଣସି ଲାଭ ପାଇପାରିନି। ସେ ହେଉଛି ମଧ୍ୟବିତ୍ତ। ମୁଁ ମଧ୍ୟବିତ୍ତ। ଚାକିରି ନା ତ ଚାକିରି, ପରିବାର ଗୁଜୁରାଣ, ଭବିଷ୍ୟତ ୟାକୁ ଗଢ଼ିବା ନେଇକିରି ଏଇ ଚାକିରିରୁ ଭାରି କଷ୍ଟ, କ'ଣ କରାଯିବ? ତଥାପି ମୁଁ ହେଉଛି ମଧ୍ୟବିତ୍ତ। କି ଏଇ ମଧ୍ୟବିତ୍ତ ମୁଁ ମୋର ଆବଶ୍ୟକତା ୱାନ୍ସ ତ ୱାନ୍ସ ଆର୍ ଅନଲିମିଟେଡ଼। ମୋର ଆବଶ୍ୟକତା ବହୁତ ଅଛି, କିନ୍ତୁ ମଧ୍ୟବିତ୍ତ ଚାକିରିରେ ତାକୁ ସମାଧାନ କରିବା ବହୁତ କଷ୍ଟ ହେଉଛି। ସେ ହେଉଛି ମଧ୍ୟବିତ୍ତ। ଏ ପ୍ରତି ମଧ୍ୟବିତ୍ତ ପରିବାର ତାକୁ କୁହାଯାଏ ଯିଏକି ବଡ଼ ଲୋକ ବା ଧନୀକୁ ଫଲୋ କରେ, ତାପରି ପିନ୍ଧିବା, ଲଗେଇବା, ତାପରି ଜୀବନଚର୍ଯ୍ୟା କରିବା, ତାପରି ସବୁଦିନ ପାଇଁ ସୁଖରେ ରହିଯିବା ପାଇଁ ଚେଷ୍ଟା କରେ, ତାକୁ ଆଦର୍ଶ ମାନୁଥାଏ। ଏବଂ ଗରିବଠୁ ଯେହେତୁ ସେ ଉପରକୁ ଟିକେ ଉଠିଛି ମଝି ପାହାଚକୁ, ମଝିଆ ପୁଅ ମଧ୍ୟବିତ୍ତ, ସେ ଗରିବ ନ ରହିବା ପାଇଁ, ସବୁଦିନ ଗରିବ ନ ହେବା ପାଇଁ, ତାକୁ ଆଭଏଡ଼ କରିବା ପାଇଁ, ମଧ୍ୟବିତ୍ତରେ କେମିତି ବାଲାନ୍ସ ରହିବା ପାଇଁ ବା ଉପରକୁ ଉଠିବା ପାଇଁ ସେ ପ୍ରୟାସ ମଧ୍ୟ କରେ। ଲାଇଫ ଷ୍ଟାଇଲରେ ମଧ୍ୟ ଧନୀର ଷ୍ଟାଇଲ କପଡ଼ା ଟିକେ ପିନ୍ଧିବା ପାଇଁ ଚେଷ୍ଟା କରେ, ଗରିବର ଖାଇବାଠୁ ଟିକେ ଭଲ ଖାଇବାକୁ ଚେଷ୍ଟା କରେ। ଏହିପରି ପ୍ରତିଦିନ ସଂଘର୍ଷର ଯାତ୍ରା ହେଉଛି ଯାହାର, ସିଏ ହେଉଛି ମଧ୍ୟବିତ୍ତ। ଠିକରେ ପିଲାଙ୍କ ପଢ଼ା ପଇସା ଦେଇପାରେନି ତ ପଢ଼ିବା ପାଇଁ ସଂଘର୍ଷ କରେ। ଯେଉଁ ସମାଜରେ ମୁଖ୍ୟ ସ୍ରୋତ ହେଉଛି ଶିକ୍ଷା, ପଢ଼ିବା ପାଇଁ, ତ ପଢ଼ିବା ପାଇଁ ସଂଘର୍ଷ କରେ ଏବଂ ବଢ଼ିବା ପାଇଁ ମଧ୍ୟ ସଂଘର୍ଷ କରେ। ସେ ହେଉଛି ମଧ୍ୟବିତ୍ତ। ମୁଁ ପଢ଼ିଲା ବେଳେ ମୋ ବାପା ବହୁତ ସଂଘର୍ଷ କରୁଥିଲେ ମୁଁ କେମିତି ପଢ଼ିବି ବୋଲି। ତେଣୁ ମଧ୍ୟବିତ୍ତ ସବୁବେଳେ ଆପଣଙ୍କର ଅଭିଜ୍ଞତା ବି ଥିବ, ଯଦି ପୁଅ ଆପଣଙ୍କର ଡିଗ୍ରୀ ଡିପ୍ଲୋମା କରୁଥିବ, କେତେ କଷ୍ଟରେ ଆପଣ କେଉଁଠୁ ପଇସା ଆଣୁଥିବେ, ଜମିଟା ବିକୁଥିବେ, ହାରମାଳ ବିକି ଦେଉଥିବେ, ସେଟା ଆପଣ ଜାଣିଥିବେ। ତେଣୁ ମଧ୍ୟବିତ୍ତ ପଢ଼ିବା ପାଇଁ ଯେମିତି ପରିବାରର କାହାକୁ ଶିକ୍ଷିତ କରିବା ପାଇଁ ସଂଘର୍ଷ କରେ, ସେମିତି ବଢ଼ିବା ପାଇଁ ବି ସଂଘର୍ଷ କରେ। କାହାର ପୁଅ ବଢ଼ିବା ପାଇଁ ଚାହୁଁଛି, ଭଲ କିଛି ମାନେ ପଢ଼ିବା ପାଇଁ ଆଉ ବଢ଼ିବା ପାଇଁ ବି ସଂଘର୍ଷ, ଆପଣ ବ୍ୟାଖ୍ୟା କରନ୍ତୁ, ବୁଝିପାରିଲେ? ସେମିତି ଖାଇବା ପାଇଁ, ମାନେ ପଢ଼ିବା ପାଇଁ ମଧ୍ୟ ଚିନ୍ତାରେ ଥାଏ ମଧ୍ୟବିତ୍ତ, ଆଉ ନିଜ ପରିବାର ପାଇଁ ମଧ୍ୟ ଚିନ୍ତାରେ ଥାଏ। ବାପାର କ'ଣ ହେଉଛି, ବୋଉର କ'ଣ ହେଉଛି, ପିଲାପିଲିଙ୍କର କ'ଣ ହେଉଛି। ଏ ମଧ୍ୟବିତ୍ତ ଏ ଯେଉଁ ପରିବାର, ସେ ହେଉଛି ଜଏଣ୍ଟ ଫ୍ୟାମିଲି ପ୍ରାୟତଃ ରହନ୍ତି। ମଧ୍ୟବିତ୍ତ ସହଜରେ ସମାଜକୁ ଡରିକି ଅଲଗା ହେଇପାରନ୍ତିନି କି ପରିବାରର ମୋହରୁ ମଧ୍ୟ ଅଲଗା ହେଇପାରନ୍ତିନି, ସବୁ ଏକାଠି ରହନ୍ତି। ତ ତେଣୁ ଯେଉଁ ମଧ୍ୟବିତ୍ତ କେତେ କଷ୍ଟ ଦେଖନ୍ତୁ, ମାନେ ପଢ଼ିବା ପାଇଁ କଷ୍ଟ ଚିନ୍ତା ଏବଂ ପରିବାର ପାଇଁ ଚିନ୍ତା, ପଢ଼ିବା ପାଇଁ ଚିନ୍ତା ଏବଂ ବଢ଼ିବା ପାଇଁ ମଧ୍ୟ ଚିନ୍ତା। ଏଇ ମଧ୍ୟବିତ୍ତ ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ ଚିନ୍ତା କରେ ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ। ସ୍ୱାର୍ଥ ଏଇଥି କି ତାର ଇଜ୍ଜତ ମହତ ନ ପଡ଼ୁ, ମୋତେ କେହି ସ୍ୱାର୍ଥପର ନ କହୁ। ଏଇ ମଧ୍ୟବିତ୍ତ। ମୁଁ ଛାତିରେ ହାତ ଦେଇ କହୁଛି, ମୁଁ ମୋ ସ୍ୱାର୍ଥ ପାଇଁ କେବେ କେଉଁଠି କାମ କରିନଥାଏ କି କରିବି ନାହିଁ ମଧ୍ୟ। ଆପଣ ମଧ୍ୟ ଜାଣିଥିବେ, ନିଜର ସ୍ୱାର୍ଥ କେଉଁଠି ବ୍ୟାଘାତ ହେଇଯିବ, ତାର ଇଜ୍ଜତ କମିଯିବ, ସେଥିପାଇଁ ଏ ମଧ୍ୟବିତ୍ତ ବେଶୀ। ବଡ଼ ଘର ତ ବଡ଼ ଗୁମର କଥା, ଗରିବ କାନ୍ଦି କାନ୍ଦିକି ମରିବ ବା ଲଜ୍ଜା ସହିକି ମରିବ। ଏଇ ମଧ୍ୟବିତ୍ତ କେତେ ଯେ ସଂଘର୍ଷ କରେ ନିଜର ସ୍ୱାର୍ଥ ପାଇଁ, ସେଇଟା ଆମେ ଜାଣିଛେ, ମୁଁ ଜାଣିଛି। ଏବଂ ସ୍ୱାସ୍ଥ୍ୟ ପାଇଁ, ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟ ମଧ୍ୟବିତ୍ତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍ୱାସ୍ଥ୍ୟ, ଆଜି ପୁଅର ଦେହ ଖରାପ, କାଲି ବୋଉର, କାଲି ସ୍ତ୍ରୀର, କାଲି ନିଜର, କାଲି ୟାର କ'ଣ ହେଇଗଲାଣି ତ ତାର ଦେହ କ'ଣ, ମେଡ଼ିକାଲ। ତେଣୁ ମଧ୍ୟବିତ୍ତର କେତେ ପ୍ରୋବ୍ଲେମ ଦେଖନ୍ତୁ। ମଧ୍ୟବିତ୍ତର ମଧ୍ୟ ସେମିତି ଗୋଟେ ପ୍ରୋବ୍ଲେମ ଅଛି, ମୁଁ ନିଜେ ସ୍କ୍ରିପ୍ଟରେ ଲେଖିଛି, ଦେଖନ୍ତୁ। ପଢ଼ିବା ଗଲା, ଜୀବନ ପାଇଁ ଏବଂ ଜୀବିକା ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼େ। ସେ ହେଉଛି ମଧ୍ୟବିତ୍ତ। ମାନେ ଜୀବନ ବଞ୍ଚିବା ପାଇଁ ପିନ୍ଧା, ଲଗା, ଖାଇବା, ସମାଜରେ ଚଳପ୍ରଚଳ, ପିଲାପିଲି ପଢ଼ିବେ, ନିଜର ସ୍ୱାର୍ଥ ଏବଂ ନିଜର ସ୍ୱାସ୍ଥ୍ୟ ଦେଖିବା ପାଇଁ, ସ୍ୱାର୍ଥ ଦେଖିବା ପାଇଁ, ପୁଣି ଜୀବିକା ପାଇଁ। ସହଜରେ ମୂଲ ଲାଗିପାରେନି ମଧ୍ୟବିତ୍ତ, ତାକୁ କେହି ଡାକନ୍ତି ନାହିଁ ନା। ବଡ଼ଲୋକିଆ ଭଳି ବସିକି ମଧ୍ୟ ଖାଇପାରେ ନାହିଁ, ବସି ଖାଇଲେ ନଈବାଲି ସରେ, ସେମିତିଆ ବି ସମ୍ବଳ ମଧ୍ୟବିତ୍ତ ପାଖରେ ନଥାଏ। ସେମିତି ପୋଷିବା ପାଇଁ।
ବା ପୋଷାକ ପାଇଁ। ମଧ୍ୟବିତ୍ତକୁ ଏତେ ଚାପ ହୋଇଯାଏ ଏ ଲକଡାଉନରେ, ଆପଣ ମଧ୍ୟ ଅନୁଭୂତି ନେଇଥିବେ କେତେ କଷ୍ଟ ମଧ୍ୟବିତ୍ତକୁ। ନିଜେ ଭଲ ପୋଷାକ ଖଣ୍ଡେ ପିନ୍ଧି ପାରିବନି, ସଂଘର୍ଷ କରୁଥିବ ଭଲ ପିନ୍ଧିବା ପାଇଁ, ପୋଷାକ ପାଇଁ ଏବଂ ପରିବାରକୁ ପୋଷଣ ପାଇଁ, ଆମର ଭଉଣୀ, ମାଉସୀ, ପିଉସୀ, ପରିବାରର ବନ୍ଧୁ ବାନ୍ଧବ ବ୍ୟବହାର। ତେଣୁ ଏଇ ଯେଉଁ ପୋଷିବାଟା, ମେଣ୍ଟେନ୍ କରିବାଟା ଆଉ ପୋଷାକ ଖଣ୍ଡେ ପିନ୍ଧିବାଟା କେତେ ଯେ କଷ୍ଟ, ଏଇଟା ମଧ୍ୟବିତ୍ତ ହିଁ କହିପାରିବ ତା ଦୈନନ୍ଦିନ ଜୀବନର ଅଭିଜ୍ଞତାରୁ। ସେମିତି ମଧ୍ୟ ଅଛି। ଆଉ ଗୋଟେ ବଡ଼ ଚିନ୍ତା ସବୁବେଳେ ମଧ୍ୟବିତ୍ତ ପାଖରେ ଥାଏ। ଆମର ବି ଇଚ୍ଛା ଥାଏ ଆମେ ଟିକେ କାରରେ ଯାଉ। ମୁଁ ମଝିରେ ପୁରୁଣା ଖଣ୍ଡିଆ କାର୍ ବି କିଣିଥିଲି, ସେକେଣ୍ଡ ହ୍ୟାଣ୍ଡ କ'ଣ ଟ୍ରିପଲ୍ ହ୍ୟାଣ୍ଡ ବୋଧେ। କଥା ହେଲା କି ଆମର ଚିନ୍ତା ସବୁବେଳେ କାର୍ ପାଇଁ ଗୋଟେ ଥାଏ ଆଉ କେୟାର ପାଇଁ ବି ଥାଏ। ବା ଆମ ଚିନ୍ତା, ମଧ୍ୟବିତ୍ତ ଯିଏ ସେ ସବୁବେଳେ ଗୋଟେ କାର୍ କରିବା ପାଇଁ, ବଡ଼ ଲୋକିଆ କାର୍ଟି, ମୋଟର ସାଇକେଲଟେ ଅଛି ନା, ଟିକେ କାର୍ଟେ ପୁରୁଣାଟେ ହଉ, ସେକେଣ୍ଡ ହ୍ୟାଣ୍ଡ ଅଲ୍ଟୋଟେ ହଉ, ଭଲ ଥାଉ କାର୍। ମୁଣ୍ଡରେ ସବୁ ଗୋଟେ ଚିନ୍ତା ଥାଏ ଗୋଟେ କାର୍। ଆଉ ଗୋଟେ ଚିନ୍ତା ମଧ୍ୟ ଥାଏ କାହାର ଯେତେବେଳେ ବ୍ୟବହାର ଟିକେ ପଳେଇ ଆସେ, କାହାର ବ୍ୟବହାର ପଳେଇ ଆସିଲା କି, କିଏ ବନ୍ଧୁବାନ୍ଧବରେ ମରି ହଜିଗଲେ କି, କିଏ ବନ୍ଧୁବାନ୍ଧବରେ ବାହା ପୁଣି ହେଇଗଲେ କି, ମୁଦିଟା ଦେବା, ଇଏ କରିବା, ସିଏ କରିବା, ପରିବାରରେ କିଏ ଅସୁସ୍ଥ ହେଇଗଲେ କି। କିନ୍ତୁ ବଡ଼ ଲୋକିଆ ହେଲେ ହୁଏତ ଛାଡ଼ି ଦେଇ ପାରନ୍ତି, କ'ଣ କରିପାରନ୍ତି। ଗରିବ ହେଲେ ତ ମରିଯାଇପାରନ୍ତି। କାହାକୁ ବଡ଼ ବଡ଼ିଆ ବାପା ମାଆଙ୍କୁ ସେମାନେ ଓଲ୍ଡ ହାଉସ୍ ପଠାଇ ଦିଅନ୍ତି। ତ ତେଣୁ କାହାର ତାଙ୍କର ଚିନ୍ତା ନାହିଁ। ସମସ୍ତେ ତାଙ୍କ ରୋଜଗାରୀ, ସମସ୍ତଙ୍କ ପାଖରେ ଇନ୍ସୁରାନ୍ସ ଅଛି, ପଲିସି ଅଛି, କମ୍ପାନୀ ଫ୍ଲାଟ୍ ଅଛି। ଗରିବର ମଧ୍ୟ ସମସ୍ତେ ରୋଜଗାରୀ। କିଏ ଇଟା ବହୁଛି, ତାର ବାପା ସେଠି ମୂଲ ଲାଗୁଛି, ତାର ମିସେସ୍ କାହା ହାତରେ ବାସନ ମାରି ଦେଉଛି ହୋଟେଲ। ମାନେ ମୋର ତାଚ୍ଛଲ୍ୟ କରିବା କାହାର ଉଦ୍ଦେଶ୍ୟ ନାହିଁ। ଗରିବୀରୁ ଆମେ ପାସ୍ କରିକି ଆସିଛୁ, ଆମେ ଜାଣିଛୁ। ତେଣୁ ଈଶ୍ୱର କରନ୍ତୁ କାହାକୁ ଗରିବୀ ନ ଦିଅନ୍ତୁ, ମଧ୍ୟବିତ୍ତ ନ କରନ୍ତୁ, ଆମ ସମସ୍ତଙ୍କୁ ଈଶ୍ୱର ଧନୀ କରିଦିଅନ୍ତୁ। ତ ଦେଖନ୍ତୁ ତ କିଭଳିଆ ସେଇ ହିସାବରେ ମୁଁ ଗୋଟେ ସଂଜ୍ଞା ଲେଖିଲି। ଆଉ ଗାଉଁଲି ଇଏ ଛୁଟିରେ ଅଛି ପରିବାର କାଲି ମୋର, ମୁଁ ବି ସେଇ ବ୍ୟବହାରକୁ ନେଇ ସେଇ ମଧ୍ୟବିତ୍ତ ଯେଉଁ କେତେ ଷ୍ଟ୍ରଗଲ୍ କରୁଛି, ଆଜିର ମୋର ପର୍ଟିକୁଲାର ଆଜିର ଏଇ ଏକ୍ସପିରିଏନ୍ସରୁ ମୁଁ ଏଇଟାକୁ ମନେ ପକେଇ ଲେଖିଲି କି ପଢ଼ିବା ପାଇଁ ଏବଂ ପଢ଼ିବା ପାଇଁ ଏବଂ ପଢ଼ିବା ପାଇଁ ମଧ୍ୟ ଚିନ୍ତା, ସ୍ୱାର୍ଥ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା, ଜୀବନ ଜୀବିକା ପାଇଁ ଚିନ୍ତା, ଯାତାୟାତ ଏବଂ ପଞ୍ଚାୟତ ପାଇଁ ଚିନ୍ତା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମୁଁ ଛାଡ଼ିଦେଲି। ସୋସିଆଲିରେ ଆମ ସୋସାଇଟିରେ ଆମେ ରହୁଛେ, ଯାତାୟାତ କରିବା ପାଇଁ ଆମର କାର୍ଟି ବା ମୋଟରସାଇକେଲରେ ଦରକାର। ଆମେ ସହଜରେ ବସ୍ ଯାଇପାରୁନେ। ଆମ ବୋହୂମାନେ କହୁଛନ୍ତି ଆମେ ଯିବୁନି, ଲାଜ ଲାଗୁଛି ଆମକୁ, ଏମିତି ନିଅ ସେମିତି ନିଅ, ଭାରି। ତେଣୁ ଯିବା ଆସିବା କରିବା କମ୍ୟୁନିକେସନ୍ ଆମକୁ ବହୁତ ଭିଡ଼ ହେଉଛି। ଆମେ ସଂଘର୍ଷ କରୁଛୁ, ଭଡ଼ା ଟିକେ କରିଦିଅ, ନହେଲେ କ'ଣ ହେବ, ଆମ ଇଜ୍ଜତ ପଳେଇବ, ଭଉଣୀ ଘରକୁ ଯିବା କାର୍ଟି ନେଇକି ଯିବାନି। ଏଇ ଯେଉଁ ଯାତାୟାତ ଯେମିତି ଆମକୁ ଚିନ୍ତା, ଏମିତି ପଞ୍ଚାୟତ ବି ଚିନ୍ତା। ଆମ ନାଁରେ କେହି ପଞ୍ଚାୟତ ନ ବସୁ, ଆମେ କାହା ନାଁରେ, ଆମ ନାଁରେ କେହି ମାଲି ମକଦ୍ଦମା ନ କରୁ, ଆମେ କୋର୍ଟକୁ ନ ଯାଉ, ପଞ୍ଚାୟତ ଦ୍ୱାରେ ନ ବସୁ, ସେଇଟା ମଧ୍ୟ ଆମର ଚିନ୍ତା। ବଡ଼ ଲୋକିଆ ହେଲେ ବଡ଼ ଗୁମର କଥା ତାଙ୍କର ଦେଖିଥିବେ, ହାଇକୋର୍ଟରେ ବସୁଛନ୍ତି, ବିଭିନ୍ନ ସ୍ୱାମୀ ସ୍ତ୍ରୀ ବିବାଦ, କିଏ ରାଜ୍ୟସଭା ଏମ୍ପି ହଉ ବା ଲୋକସଭା ଏମ୍ପି ବା ସିନେଷ୍ଟାର ହଉ, ଅମୀର ଖାନ ଏବଂ କିରଣ ରାଓ ହଉ, ବର୍ଷା ଅନୁଭବ ହଉ। ଗରିବ ଲୋକ ମଧ୍ୟ ସେମିତି ତାଙ୍କର ଛାଡ଼ପତ୍ର ଭଲ ମନ୍ଦ ହେଇଯାଏ। ମୁସଲିମ ଭାଇମାନେ ହେଇଯାଏ, ତଲାକ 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 ବି ହେଇଯାଏ। ତେଣୁ ମଧ୍ୟବିତ୍ତ କେତେ ସଂଘର୍ଷ କରୁଛି ଯେ ଆମର କୌଣସି ହାଲତରେ କଥା କେଉଁଠି ମୁଣ୍ଡ ନୁଆଉଛି, କେଉଁଠି ଛାତି ଦେଖାଉଛି, କେଉଁଠି ସହୁଛି, କେତେ ସାକ୍ରିଫାଇସ୍ କରୁଛି କି ପଞ୍ଚାୟତକୁ ତାର କଥା ନ ଯାଉ ବୋଲି। ଏ ମଧ୍ୟବିତ୍ତ ମୋ ବ୍ୟକ୍ତିଗତ କଥାରୁ ମୁଁ ଏସବୁ କହୁଛି କି ମୁଁ ପଞ୍ଚାୟତକୁ କେବେ ଯିବାକୁ ଚାହୁଁନି ମାଲି ମକଦ୍ଦମା ଭଲ ମନ୍ଦକୁ ବା ଅସୁବିଧା ସୁବିଧା ପାଇଁ। ମୁଁ ବି ଚାହୁଁନି, ଯାତାୟାତ ଟିକେ ମୁଁ ବାଲାନ୍ସ କରିବା ପାଇଁ ଚାହୁଁଛି। ବନ୍ଧୁ ଘର, ଶ୍ୱଶୁର ଘର ଗଲେ କାର୍ଟେ ଦରକାର ପଡ଼ୁଛି, ଭଉଣୀ ଘରକୁ କାର୍ଟେ ଦରକାର ପଡ଼ୁଛି। ତ ଏଇସବୁ ପାଇଁ କେତେ ସଂଘର୍ଷ କରୁଛି ଜଣେ ମଧ୍ୟବିତ୍ତ, ତାହା ମୁଁ ଜାଣିଛି। କେବଳ ଆମର ଯେଉଁ ରୋଜଗାର ହ୍ୟାଣ୍ଡ ଟୁ ମାଉଥ୍ ବହୁ କଷ୍ଟରେ, ତାହା ପୁଣି ଆମେ ଲକ୍ଜୁରିୟସ୍ ଖାଇପାରୁନୁ, ଲକ୍ଜୁରିୟସ୍ ପିନ୍ଧି ପାରୁନୁ, ଆମର କ'ଣ ଇଚ୍ଛା ନାହିଁ? ତେଣୁ କେତେ ଷ୍ଟ୍ରଗଲ୍ କରୁଛି ଗରିବ, ତ ନିଜର ମନର ଦୁଃଖ ମନରେ ମାରିଦେଲା ଯେ ମୁଁ ଗରିବ, ଗରିବ ହେଇକି ରହିବି। ଧନୀ ସେ ଜାଣିଛି ଯେ ମୁଁ ବସି ଖାଇଲେ ବି ମୋ ନଈବାଲି ସରିବ ନାହିଁ, ମୁଁ ଏତେ ପଇସା ଇନଭେଷ୍ଟ କରିଛି, ଏତେ ସେଭିଙ୍ଗସ୍ କରିଛି ବା ମୋର ଅଛି ଭିତ୍ତିଭୂମି। କିନ୍ତୁ ମଧ୍ୟବିତ୍ତ ନା ତାର ଥାଏ ଭବିଷ୍ୟତ, ନା ଫେରିପାରେ ଅତୀତକୁ, ନା କାନ୍ଧ ମିଶାଇ ପାରେ ବଡ଼ଲୋକିଆ ସହିତ, ନା ପାଦରେ ପାଦ ମିଶାଇ ଗରିବ ସହିତ ଚାଲିପାରେ, ନା ବଡ଼ଲୋକୀର ଚାଲିଚଳନକୁ ସେ ସମ୍ପୂର୍ଣ୍ଣ କରିପାରେ ବା ଇଚ୍ଛା ଫୁଲଫିଲ୍ କରିପାରେ, ନା ଗରିବୀର ଗରିବୀ ସାଙ୍ଗରେ ମାନେ ଚାଲିବା ପାଇଁ ତାକୁ ଭଲ ଲାଗେ। ତ ତେଣୁ ଦେଖ କେତେ ଷ୍ଟ୍ରଗଲ୍ କରୁଛି ମଧ୍ୟବିତ୍ତ। ମଝିଆ ପୁଅ, ନା ବାପାର ନା ମାର, ସେ ହେଉଛି ମଧ୍ୟବିତ୍ତ। ଯାହା ହଉ, ଏଇ ପଙ୍କ୍ତିଟି ଆଜି କହିଲି, ଆପଣଙ୍କୁ କେମିତି ଲାଗିଲା ଏଇ ଯେଉଁ ମୋର ମଧ୍ୟବିତ୍ତ, ମୁଁ ଯେହେତୁ ମଧ୍ୟବିତ୍ତ କହିଛି, ଆପଣଙ୍କ ଅନୁଭୂତି ଥିବ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲା ବା ଯେଉଁମାନେ ଚାହିଁବେ ଅନ୍ୟ କାହାକୁ କହିବେ ଯେ ଯାଇକି ଦେଖ, ଗୋଟେ ଗାଉଁଲି ପିଲା, ମଧ୍ୟବିତ୍ତ ପିଲା କେମିତି ନିଜ ବିଷୟରେ ଭିଡ଼ିଓ କରିଛି ଆମ ସମସ୍ତଙ୍କ ବିଷୟରେ। ଏତିକି ମୋର ନିବେଦନ। ପସନ୍ଦ ହେଇଥିଲେ ମୋତେ ଫିଡ଼ବ୍ୟାକ୍ଟେ ଦେବେ। ଜୟ ହିନ୍ଦ।